ଦୁର୍ଗାପୂଜାରେ ମହିଳାଙ୍କ ସୁରକ୍ଷା ପ୍ରଥମ ଦାୟିତ୍ୱ, କହିଲେ ଅତିରିକ୍ତ ପୋଲିସ କମିଶନର। ଦୁର୍ଗାପୂଜାର ଆୟୋଜନ ଏବଂ ପରିଚାଳନା ଏପରି ହେବା ଆବଶ୍ୟକ, ଯେପରି ଜଣେ ମହିଳା ମେଢ଼ ଭିତରେ ନିଜକୁ ସୁରକ୍ଷିତ ମନେ କରିବେ, ଏକ ଭୟମୁକ୍ତ ବାତାବରଣରେ ଚାଲି ବୁଲି ପାରିବେ। ସେହିଭଳି ପୂଜା ସମୟରେ ମେଲୋଡ଼ି ପରିବେଷଣ ସ୍ଥାନରେ ଜଣେ ବାପା ତା ଝିଅ ସହିତ, ଜଣେ ଭାଇ ତା ଭଉଣୀ ସହିତ ଏକାଠି ବସି ମେଲୋଡ଼ିର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରିବ ଏବଂ ଶୁଣିପାରିବ। ମେଲୋଡ଼ିରେ ଅଶ୍ଳୀଳତା ବନ୍ଦ କରିବାର ଦାୟିତ୍ୱ ଆପଣମାନଙ୍କର। ଏହିପରି କିଛି କଥା ନିଜ ସମ୍ଭାଷଣରେ କହିଛନ୍ତି ଦ୍ୱୈତନଗରୀର ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ। ଗତକାଲି କଟକ ସାରଳା ଭବନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଅନୁଷ୍ଠିତ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଏହି କଥା କହିଛନ୍ତି ଅତିରିକ୍ତ ପୋଲିସ କମିଶନର। ଏପରି କହିବା ସହିତ କଲିକତା ଦୁର୍ଗାପୂଜାର ଉଦାହରଣ ରଖିଛନ୍ତି ବରିଷ୍ଠ ପୋଲିସ ପଦାଧିକାରୀ। ଏପରି କହିପାରିଲେ ହିଁ ଆମେ ଆମ ଦୁର୍ଗାପୂଜାକୁ ନେଇ ଗର୍ବ କରିପାରିବା ବୋଲି ଅତିରିକ୍ତ ପୋଲିସ କମିଶନର କହିଛନ୍ତି। ଆଉ ଅଳ୍ପ ଦିନ ରହିଲା ଦୁର୍ଗାପୂଜା। ରୂପାର ସହର କଟକ ଏବେ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ। ଦୁର୍ଗାପୂଜାକୁ କିଭଳି ଭାବେ ଶାନ୍ତି ଓ ଶୃଙ୍ଖଳାରେ କରାଯିବ, ସେ ନେଇ ଆୟୋଜିତ ହେଉଛି ବୈଠକ ପରେ ବୈଠକ, ଯେଉଁଥିରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଆୟୋଜନ କରିବା ପାଇଁ କହିଛନ୍ତି ଅତିରିକ୍ତ ପୋଲିସ କମିଶନର। ଗତକାଲିର ପୂଜା ପ୍ରସ୍ତୁତି ବୈଠକରେ କଟକ ସହର ସମସ୍ତ ଶାନ୍ତି କମିଟି, ପୂଜା କମିଟି କର୍ମକର୍ତ୍ତା ଉପସ୍ଥିତ ଥିଲେ, ଯେଉଁଥିରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ପୋଲିସ କମିଶନର।